ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତରେ ଶାସକ ଦଳର 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୁଷ୍ପାରାଣୀ ସ୍ୱାଇଁ, ନୋମିନି ପ୍ରାର୍ଥିନୀ ଗୀତାଞ୍ଜଳି ମଲ୍ଲିକ, ସରପଞ୍ଚ ପ୍ରାର୍ଥିନୀ ସୁଚିସ୍ମିତା ନାୟକ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବହୁ ଅପେକ୍ଷାର ଅନ୍ତ ଘଟିବ ବୋଲି ନୋମିନି ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ କହିଛନ୍ତି। ବନାଖଣ୍ଡି ଗ୍ରାମ ପଞ୍ଚାୟତରେ ଗମନାଗମନର ସୁବିଧା, ସ୍ଥାୟୀ ପାନୀୟ ଜଳର ବ୍ୟବସ୍ଥା, ମୋ କୁଡ଼ିଆ ଓ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା, ବସୁଧା ପାନୀୟ ଜଳ ଯୋଜନା ଅସୁବିଧା ଥିବାବେଳେ ଏସବୁ ଉପରେ ପ୍ରଥମେ ଗୁରୁତ୍ୱ ଦେବେ ବୋଲି ସେ ମୁହଁ ଖୋଲି ପ୍ରଚାର କରିଛନ୍ତି। ତେଣୁ ନୋମିନି ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକଙ୍କୁ କେଟେଲ ଚିହ୍ନରେ ଭୋଟ ଦେବା ପାଇଁ ହାତ ଯୋଡ଼ି ବିନୀତ ଅନୁରୋଧ କରିଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଚିସ୍ମିତା ନାୟକ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୁଷ୍ପାରାଣୀ ସ୍ୱାଇଁଙ୍କୁ ଦଳୀୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗର ହାତ ବଢ଼ାନ୍ତୁ।
ଆପଣ ଗୋଟେ ନୂଆ
ଭାଇ, ତମେ କୁଆଡ଼େ ଯାଇଥିଲ? ଏଇନା ଆଉଛ?
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଯାହା ଆମର ସବୁ ଅଭିଳାଷ ରହିଯାଇଛି, ଆମେ ଚାହୁଁଛୁ ନୂତନ ସରପଞ୍ଚ ହେଉଛନ୍ତି, ସେ ସବୁ ପୂରଣ କରିବେ।
ପୂର୍ବ ସରପଞ୍ଚ କ'ଣ କରିଛନ୍ତି?
ଯାହା ଥିଲା ସବୁ କରିଛନ୍ତି, ଆଉ ଯାହା ରହିଯାଇଛି ସବୁ।
ଆପଣ କେତେ ପରିମାଣରେ ଭୋଟ ଦେବେ ବୋଲି ଭାବୁଛନ୍ତି? ଆପଣ କେତେ ଜଣଙ୍କୁ ଆପଣ କହିବେ, କେମିତି ଭୋଟ?
ସେଇଟା ତ କହିହେବନି ନା, ସେ ପରିମାଣ ସେମିତି କ'ଣ କହିହୁଏ?
ଆପଣ ଜିତିବେ ବୋଲି ଭାବୁଛନ୍ତି?
ହଁ, ଜିତିବେ।
ଆଚ୍ଛା ମା, ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, କ'ଣ କହିବେ? ଆପଣ କେତେ ଖୁସି ଲାଗୁଛି?
ଆମକୁ ଖୁସି ଲାଗୁଛି, ହେଲେ ଆମେ ତ ନିଜ ତରଫରୁ କିଛି କରିପାରିବୁନି। ତାପରେ ସରକାର ଯାହା କିଛି କହୁଛନ୍ତି, ସବୁ କିଛି ନାରୀମାନଙ୍କ ପାଇଁ ସବୁ ଦେଇଛନ୍ତି, ଆଉ ସେମାନଙ୍କ ପାଇଁ ବି ଯାହା ଯେମିତି ଆସିବ ସବୁ ସୁବିଧା ଭାବରେ।
ମା, ଆପଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କେତେ ଖୁସି ଅଛନ୍ତି ଆଉ କେଉଁ ପ୍ରକାର ଆପଣ?
ମୁଁ ବହୁତ ଖୁସି ଅଛି। ଆଉ ବନାଖଣ୍ଡି ଗ୍ରାମ ପଞ୍ଚାୟତ ଯେତିକି ଜିତେ ସରପଞ୍ଚ ପ୍ରାର୍ଥୀ ଭାବେ ବାଛିଲେ, ଯାହା ବି ଯାହାର ଯେତିକି ମୋ ଦ୍ୱାରା କାମ ହେଇପାରିବ, ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଠିକ୍ ଅଛି। ପୂର୍ବରୁ ଆମ ସାଙ୍ଗରେ ଥିଲେ ଜିଲ୍ଲା ପରିଷଦ, ଏବେ ପ୍ରାର୍ଥୀ ହେଇଛନ୍ତି 12 ନମ୍ବର ଜୋନ୍ରୁ। ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ଥିଲେ ଆଉ ଏବେ ବି ମାନେ ବହୁତ ପାୱାରରେ ଅଛନ୍ତି, ସାଧାରଣ ସମ୍ପାଦିକା ଅଛନ୍ତି ପାର୍ଟି ତରଫରୁ। ତ ବୁଝିବା ତାଙ୍କ ପାଖରୁ ସିଏ କ'ଣ ଚାହୁଁଛନ୍ତି ଆଉ କେମିତି ଅଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ। କୁହନ୍ତୁ ଆପଣ।
ପୁଷ୍ପାରାଣୀ ସ୍ୱାଇଁ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତୁଷାର ବାବୁ, ସମୀର ଭାଇନା ଏବଂ ମହେଶ୍ୱର ବାବୁଙ୍କର ତିନିଟା ମନ୍ତ୍ରୀଙ୍କର ପଞ୍ଚାୟତକୁ ନେଇକରି 12 ନମ୍ବର ଜୋନ୍ ଗଠିତ। ସେମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ, 2 ଦଶନ୍ଧି ଧରି ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାମ ଚାଲିଛି, ତାକୁ ଆଧାର କରିକିରି ମୁଁ ବର୍ତ୍ତମାନ ପଞ୍ଚାୟତକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଓହ୍ଲେଇଛି। ଆଜି ପ୍ରଥମ ଥର ପାଇଁ ବନାଖଣ୍ଡି ପଞ୍ଚାୟତର ସାରଡ଼ା ଗ୍ରାମରେ ମୋର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି। ମୋ ସହିତ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଥିଲେ, ଆମର ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଥିଲେ। ଆମେ ପ୍ରାୟ 274 ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଜି କରିଛୁ। ବହୁତ ଖୁସି ଅଛି ମୁଁ। ସମସ୍ତଙ୍କର ଗୋଟିଏ ଇଚ୍ଛା, ସମସ୍ତଙ୍କର ଗୋଟିଏ କଥା, ଆମର ନବୀନ, ଆମର ନବୀନ। ସେଇ ନବୀନ ବାବୁଙ୍କ ଇଚ୍ଛାକୁ ଆହୁରି ପୂରଣ କରିବା ପାଇଁ, ଲୋକଙ୍କ ମୌଳିକ ସୁବିଧାକୁ ଆହୁରି ଅଧିକ ଭାବରେ ପୂରଣ କରିବା ପାଇଁ, ନବୀନ ବାବୁଙ୍କ ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ। ଏବଂ ମୋର ଯେଉଁ 8ଟା ପଞ୍ଚାୟତ ଅଛି, ସବୁଠାରେ ଏଇ କାର୍ଯ୍ୟକୁ ମୁଁ ତ୍ୱରାନ୍ୱିତ କରିବି। ସମସ୍ତଙ୍କୁ ପ୍ରାୟ ଭେଟିବି ବୋଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଆଶା କରିଛି। ଦେଖାଯାଉ, ଭଗବାନଙ୍କ ଆଶା, ଭଗବାନଙ୍କ ଆଶୀର୍ବାଦ କ'ଣ ହେଉଛି।
ଆପଣ ଜିତିଲା ପରେ କ'ଣ କରିବେ? ଗାଁ ପାଇଁ କ'ଣ କରିବେ?
ନାଇଁ, ଏ ଗାଁ ତ ମୁଁ ଏଠି ସରପଞ୍ଚ ଥିଲି 5 ବର୍ଷ। ଯାହା ସରକାରଙ୍କର ଅନୁଦାନ ଆସୁଛି, ଗରିବ ଲୋକମାନଙ୍କ ପାଇଁ ଯେଉଁ ମୌଳିକ ସୁବିଧା ଆସୁଛି, ତାକୁ ହିଁ ପ୍ରଥମେ ମୁଁ ପ୍ରାଥମିକତା ଦେବି ଏବଂ ତାକୁ ହିଁ ପୂରଣ କରିବି। ଏ ପ୍ରତିଶ୍ରୁତି ଏମାନଙ୍କୁ ଦେଇଛି, ଦେବି ମଧ୍ୟ।
ଠିକ୍ ଅଛି। ଆପଣ ମା କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ ୱାର୍ଡ଼ ମେମ୍ବର।